ଗଞ୍ଜେଇ ଚାଷରେ ସରକାରୀ କର୍ମଚାରୀଙ୍କ ସଂପୃକ୍ତି ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ପଞ୍ଚାୟତବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ଉପାନ୍ତ ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲରେ ବ୍ୟାପକ ଭାବରେ ଗଞ୍ଜେଇ ଚାଷ ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ଚାଷରେ ବନ ବିଭାଗ କର୍ମଚାରୀ, ଅବକାରୀ ଓ ପୋଲିସ ବିଭାଗ କର୍ମଚାରୀମାନଙ୍କ ସଂପୃକ୍ତି ଥିବାବେଳେ ସମସ୍ତଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଭାବରେ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ଗଞ୍ଜେଇ ଚାଷ ହେଉଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତବାସୀଙ୍କ ଦସ୍ତଖତ ସମ୍ବଳିତ ଏକ ଅଭିଯୋଗ ପତ୍ର ବୌଦ୍ଧ ଜିଲ୍ଲାପାଳ, ଏସ୍ପି ଓ ଅବକାରୀ ଅଧୀକ୍ଷକଙ୍କ ନିକଟକୁ ଡାକ ମାଧ୍ୟମରେ ପଠାଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାତାକୁପ ଓ ପୁଟପୁଟିଗଡ଼ ସଂରକ୍ଷିତ ଜଙ୍ଗଲରେ ଗତ 10 ବର୍ଷ ହେବ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ହେଉଛି। ଉକ୍ତ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛଗୁଡ଼ିକୁ କାଟି ସେଥିରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଉଛି, ଯାହାଫଳରେ ଜଙ୍ଗଲ କ୍ଷୟ ହେବା ଯୋଗୁଁ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ବେଳେ ଶିକାରୀଙ୍କ କବଳରେ ପଡ଼ି ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ପୂର୍ବେ ଗୁଚାଙ୍ଗିରେ ଏକ ଆଖୁ କିଆରୀରେ ପଶି ଏକ ଦନ୍ତା ହାତୀର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିଲା। ଗଞ୍ଜେଇ ଚାଷ ପାଇଁ ବନ୍ୟ କର୍ମଚାରୀମାନେ ମାଫିଆଙ୍କୁ ସହଯୋଗ କରୁଥିବା ଏହି ଅଭିଯୋଗ ପତ୍ରରେ ପଞ୍ଚାୟତବାସୀ ଉଲ୍ଲେଖ କରିଛନ୍ତି। କୁମେଳବନ୍ଦର, କୁଶଳବନ୍ଦର, ଝୁନୁଙ୍ଗା ଡୁଙ୍ଗୁରି ଗ୍ରାମ୍ୟ ଜଙ୍ଗଲ ଓ ନାଳର ଉଭୟ ପାର୍ଶ୍ୱରେ, ଦୁମାଳ ପଖାଳର କାନ୍ଥି ଜଙ୍ଗଲ, ପୁଟପୁଟିଗଡ଼ ରିଜର୍ଭ ଜଙ୍ଗଲ ଓ ନାଳ, କାଣିସିମିଳିର ପାଣିଟାଳ, ଝୁନୁଙ୍ଗା ଡୁଙ୍ଗୁରି ଓ ନାଳ, ଉତ୍ତୁଳାର ଖାଲିଆକନା, ହାତୀମରା ରିଜର୍ଭ ଜଙ୍ଗଲ ଓ ନାଳ, ବୁଢ଼ାଖୋଲାର ଡାଙ୍ଗାରାମ ରାସ୍ତାର ନାଳ, ଗ୍ରାମ୍ୟ ଜଙ୍ଗଲ, ଡୁଙ୍ଗୁରିପାଲିର ବରଗନା ଓ ରାୟଗଡ଼ ରାସ୍ତା ରିଜର୍ଭ ଜଙ୍ଗଲରେ, ମାତାକୁପାର ସାକୁ ସକନା ସଂରକ୍ଷିତ ଜଙ୍ଗଲ ଓ ନାଳ ଉଭୟ ପାର୍ଶ୍ୱରେ, ଲେନ୍ଦ୍ରିମାଳର ବଘିଆ କନଗ୍ରାମ୍ୟ ଜଙ୍ଗଲ, ପୁଡ଼ାପାଟ ପାହାଡ଼ ପାଖରେ ଭୁଆଶୁଣୀ ପାହାଡ଼ ସଂରକ୍ଷିତ ଜଙ୍ଗଲ ଓ ଲାବାରକାଣୀ ଗ୍ରାମ୍ୟ ପୋଖରୀ ପାଖରେ ବ୍ୟାପକ ଗଞ୍ଜେଇ ଚାଷ ହେଉଛି। ଜେସିବି ଦ୍ୱାରା କୂଅ ଖୋଳି 800ରୁ 1500 ମିଟର ଦୂରକୁ ପାଣି ନେଇ ଗଞ୍ଜେଇ ଚାଷ କରାଯାଉଥିବା ଅଭିଯୋଗ କରିଛନ୍ତି। ଗଞ୍ଜେଇ ଚାଷରେ ଅବକାରୀ, ପୋଲିସ ଓ ବନ ବିଭାଗର କର୍ମଚାରୀଙ୍କ ହାତ ଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ନିରପେକ୍ଷ ତଦନ୍ତ କରି ଦୋଷୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି। ସୂଚନା ଥାଉ କି ପୂର୍ବରୁ ପଞ୍ଚାୟତବାସୀ ବୌଦ୍ଧ ଡିଏଫ୍ଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ପଶ୍ଚାତାପର ବିଷୟ ବୋଲି ପଞ୍ଚାୟତବାସୀ କ୍ଷୋଭ କରିଛନ୍ତି। ବୌଦ୍ଧରୁ ବିଶ୍ୱମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲାକ୍ମି 7।